ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଆଜି 15 ନମ୍ବର ଜୋନ୍ ଧର୍ମଶାଳା ବିକାଶ ପରିଷଦ ତରଫରୁ ବୃଦ୍ଧଲିଙ୍ଗ,କୋତପୁରଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆଜି ବହୁ ଯୁବ ଛାତ୍ର ତଥା କିଛି ପଞ୍ଚାୟତର ଛାତ୍ର ସଭାପତି, ବରିଷ୍ଠ ମହିଳା ନୂତନ ଭାବେ ଏହି ପରିବାରରେ ନିଜ ସ୍ୱଇଚ୍ଛାରେ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ପରିବାରରେ ସାମିଲ ହେଲେ ଏବଂ ଆଗାମୀ ଦିନରେ ମିଳିମିଶି କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେଲେ ଏବଂ ଆହୁରି କିଭଳି ଭାବେ ଏହାର ଅଗ୍ରଗତି ହେବା ସହ ପ୍ରତିଟି ପଞ୍ଚାୟତ, ଗ୍ରାମ ଏବଂ ୱାର୍ଡ ସ୍ତରରେ ବିକାଶ ପରିଷଦ ପହଞ୍ଚି କାର୍ଯ୍ୟକ୍ରମ ଜାରି ରଖିବ, ସେ ଦିଗରେ ଆଲୋଚନା କରାଯାଇଥିଲା। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ପରିଚୟ ଦେବେ।
ମୋ ନାଁ ବିରଞ୍ଚି ନାରାୟଣ ସାହୁ, ଧର୍ମଶାଳା ବିକାଶ ପରିଷଦର ସାଧାରଣ ସମ୍ପାଦକ।
ଆପଣ କେତେ ବର୍ଷ?
ଆଜି କ'ଣ କହିବେ ସାର୍, ଆଜି ଯୋଉ ଏଠି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ଧର୍ମଶାଳା ବିକାଶ ପରିଷଦ କ'ଣ ପଦକ୍ଷେପ ନେବ ଆଗକୁ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ?
ଲୋକମାନଙ୍କର ସମସ୍ୟା ଆମେ ବିଗତ ଦିନରେ ବୁଝି ଆସିଛୁ। ଆପଣମାନେ ବି ଦେଖିଥିବେ, କରୋନା ସମୟରେ, ବାତ୍ୟା, ବନ୍ୟା, ସବୁବେଳେ ଆମେ ଜନସାଧାରଣଙ୍କ ସହିତ ଅଛୁ। ଆଉ ଆପଣ ଆଗକୁ ବିଗତ ଆଗାମୀରେ ଯାହା ବି ଜନ ମାନେ ସୋସିଆଲ ୱାର୍କ ପାଇଁ ଯାହା ବି ଆମେ ପଦକ୍ଷେପ ରହିବ, ସବୁ ନେବୁ।
ବନ୍ଧୁ ମିଳନ ବିଷୟରେ କ'ଣ କହିବେ?
ବନ୍ଧୁ ମିଳନ ପାଇଁ ଆଜି ବହୁତ ମାନେ ଆମର ନୂତନ ସଦସ୍ୟ ଭାବରେ ବହୁତ ଆମର ଯୁବ ଛାତ୍ରମାନେ ଯୋଡ଼ି ହେଇଛନ୍ତି ଏବଂ ଆଜି ବନ୍ଧୁ ମିଳନଟି ବହୁତ ଭଲ ଲାଗିଲା, ଖୁସି ଲାଗିଲା ଏବଂ ଆଗାମୀ ଦିନରେ ଆମେ ଏମିତି ବନ୍ଧୁ ମିଳନ ବହୁତ କିଛି କରିବାକୁ ଯାଉଛୁ। ଏମିତି ସମସ୍ତେ ଭାଇ ଭାଇ ମାନେ ହବା ପାଇଁ ଆମେ ଧର୍ମଶାଳା ବିକାଶ ପରିଷଦରେ ସମସ୍ତଙ୍କୁ ଗୋଟେ ପରିବାରରେ ଯୋଡ଼ିବା ପାଇଁ ଆମର ମୂଳ ଲକ୍ଷ୍ୟ।
ଆପଣ କେତେ ବର୍ଷ ହେଲାଣି ବିକାଶ ପରିଷଦରେ ଜଡ଼ିତ ଅଛନ୍ତି?
ବିକାଶ ପରିଷଦର ଆରମ୍ଭ ଦିନରୁ ମୁଁ ବିକାଶ ପରିଷଦ ସହିତ ଯୋଡ଼ି ଅଛି।
ମିନିମମ୍ 20 ବର୍ଷ।
ଦୀର୍ଘ 20 ବର୍ଷ ହେଲା ମଞ୍ଜି ପୋତିଥିଲୁ। ଆଜି ବି ଆପଣ ଦେଖୁଥିବେ ଧର୍ମଶାଳା ବିକାଶ ପରିଷଦର ମାନେ।
ଧନ୍ୟବାଦ। ଷ୍ଟାର୍ଟ।
1, 2, 3, start.
ଆଜ୍ଞା, ଟିକେ ପରିଚୟଟା ଟିକେ।
ଶ୍ରୀକାନ୍ତ ସାହୁ, ଧର୍ମଶାଳା ବିକାଶ ପରିଷଦ ସଭାପତି।
ଆଜି ଯୋଉ ଧର୍ମଶାଳା ବିକାଶ ପରିଷଦ 15 ନମ୍ବର ଜୁନ୍ ବନ୍ଧୁ ମିଳନ ଯୋଉ ପ୍ରୋଗ୍ରାମଟି ଆମର ଚାଲିଛି, ବହୁତ ସାରା ଲୋକ ବି ଅଛନ୍ତି। ଆଉ ଆଗରୁ ଏ ବିକାଶ ପରିଷଦ ମିନିମମ୍ 20 ବର୍ଷ ହେଲା ଆମେ ବି ଶୁଣୁଛୁ। ଏ ନେଇ ଲୋକମାନଙ୍କର କେତେ ଦୂର ମାନେ ଭରସା ଅଛି ଆପଣଙ୍କ ପ୍ରତି? ଆମ ଧର୍ମଶାଳାରେ ଆପଣ ଯେତିକି କାର୍ଯ୍ୟକ୍ରମ କରି ଚାଲିଛନ୍ତି, ଆଗକୁ କ'ଣ କ'ଣ ସୁବିଧା ଅଛି, କ'ଣ କରିପାରିବେ ଲୋକଙ୍କ ପାଇଁ, ସେ ବିଷୟରେ ଟିକେ କହିବେ।
ନାଇଁ, ଏଇଟା ତ ଅଣରାଜନୈତିକ ସଂଗଠନ। ଏଥିରେ ଆମେ ଆମର ଯୋଉମାନେ ଆମ ପରିବାର ସାମିଲ ହେଇଛନ୍ତି କି ଆଜି ମୂଳ ବନ୍ଧୁ ମିଳନରେ ଆଜି ଆମ ସହିତ ବହୁତ ଯୁବ ଛାତ୍ର, ମହିଳା ସାମିଲ ହେବାକୁ ଏଇ ପ୍ରୋଗ୍ରାମଟା କରାହେଇଥିଲା। ଆଉ ସାଙ୍ଗଠନିକ କ୍ଷେତ୍ରରେ ଧର୍ମଶାଳାର ଉନ୍ନତି ପାଇଁ ସଦାବେଳେ ଧର୍ମଶାଳା ବିକାଶ ପରିଷଦ କାମ କରି ଆସିଛି, ଆଗକୁ କରିବ ବି।
ତାପରେ ଆଉ ଗୋଟେ କଥା କି କିଛି ନୂଆ
ଧର୍ମଶାଳା ବିକାଶ ପରିଷଦରେ ଆପଣଙ୍କର କେତେ ମେମ୍ବର ଅଛି? ଆପଣଙ୍କର ଧର୍ମଶାଳା ବିକାଶ ପରିଷଦର କ'ଣ ଆଗକୁ ଲକ୍ଷ୍ୟ ଅଛି?
ଆମ ଧର୍ମଶାଳା ବିକାଶ ପରିଷଦରେ ବର୍ତ୍ତମାନ 1200ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି, ଯୁବ ଛାତ୍ର। ଆଉ ସୋମୋଟ କିଛି ଦିନ ହେଲା ଆପଣ ଇଏ କରୁଥିବେ, ଆମ ସଂଗଠନ ସହିତ ବହୁତ ଲୋକ ଜଡ଼ିତ ହେଉଛନ୍ତି। ଆଉ ଆଗକୁ ବି ହଜାର ହଜାର ଯୁବ ଛାତ୍ର ଆମ ସଂଗଠନ ସହିତ ଜଡ଼ିତ ହେବେ।
ଧନ୍ୟବାଦ।
ମୁଁ ଧର୍ମଶାଳା ବିକାଶ ପରିଷଦର ଫାଉଣ୍ଡର ମେମ୍ବର ସୁବ୍ରତ ଦାସ।
ଏଇ ଯୋଉ ବିକାଶ ପରିଷଦ ଆପଣ ଗଢିଛନ୍ତି, କେବେଠାରୁ ଗଢିଛନ୍ତି ଏବଂ କୋଉ ମୂଳ ଲକ୍ଷ୍ୟ ରଖିକି ଗଢିଛନ୍ତି?
ଆମ ଧର୍ମଶାଳା ବିକାଶ ପରିଷଦ ଦୀର୍ଘ 25 ବର୍ଷ ହେଲା ତାର ସଂଗଠନର କାର୍ଯ୍ୟ କରିଆସୁଛି ଏବଂ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଜନସାଧାରଣ, ଯୋଉ ଧର୍ମଶାଳା ଜନସାଧାରଣ ଯେଉଁମାନେ ଉପେକ୍ଷିତ ଏବଂ ବଞ୍ଚିତ, ଧର୍ମଶାଳାର ସବୁ ସେବା ଏବଂ ତାହାର ନିତ୍ୟ ନିଜ କାମରୁ ସେ ବଞ୍ଚିତ, ତାକୁ ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ତାଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ତାଙ୍କ ପାଖରେ ପହଞ୍ଚିବା। ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇଟା।
ଆଉ ଟାର୍ଗେଟ ଆପଣ କେତେ କଣ ରଖିଛନ୍ତି? ମୁଁ ଏଇ ଯୋଉ ଆପଣ ଯୋଉ ନୂଆ ମେମ୍ବର ଆଜି ଗଢିଛନ୍ତି କି ମୋ ବନ୍ଧୁ ମିଳନ ଆଜି ଯୋଉ କରିଛନ୍ତି, ବନ୍ଧୁ ମିଳନ ଆପଣଙ୍କର କେତେ ଜଣ ଟାର୍ଗେଟ ରହିଛନ୍ତି ନା ସେମିତି କିଛି ନାହିଁ, ଅଧିକରୁ ଅଧିକ ଲୋକ ବି ହେଇପାରିବେ?
ଯେତେବେଳେ ଗୋଟେ ସଂଗଠନ ତିଆରି ହୁଏ, ତାର ଉଦ୍ଦେଶ୍ୟ ହେଉଛି କିଛି ଟାର୍ଗେଟ ରଖାଯାଏ ନାହିଁ। ସେ ସ୍ୱତଃ ପ୍ରବୃତ୍ତ ଭାବରେ ଯେତେବେଳେ ଯୁବ ସମାଜ ନିଜେ ଆସିକି କହୁଛି ଯେ ମୁଁ ତମ ସଂଗଠନର ସଦସ୍ୟ ହେବି ଏବଂ ଆମ ଉପରେ ପ୍ରେସରାଇଜ କରୁଛନ୍ତି ଆମେ ସଦସ୍ୟ ହବୁ, ଆମକୁ ଗୋଟେ କୌଣସି ଗୋଟେ ମଞ୍ଚ ତିଆରି କରାଯାଉ, ଆମେ ସେ ମଞ୍ଚରେ ଯାଇକି ଯୋଗ ଦେବୁ। ତେଣୁ ସେଇ ହିସାବରେ ଆଜି ତାର ପର୍ଯ୍ୟାୟକ୍ରମେ ଆଜି ଗୋଟେ ଆମେ ଏଠି ବନ୍ଧୁ ମିଳନ କରିଥିଲୁ। ବହୁତ ଯୁବ ସମାଜ ଆଜି ନିଜ ଇଚ୍ଛାରେ ଆସି ଏଠି ସଦସ୍ୟ ଗ୍ରହଣ କରିଛନ୍ତି ଏବଂ ବହୁତ ଖୁସି ଲାଗୁଛି ଯେ ଆମର ସଂଗଠନ ଦିନକୁ ଦିନ ତାର ପ୍ରସାର ପ୍ରସାର କରିଚାଲିଛି।
ଯେଉଁମାନେ ନୂଆ ସଦସ୍ୟ, ତାଙ୍କୁ କ'ଣ କହିବେ?
ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜ ସେବା କରିବା। ତେଣୁକରି ଯିଏ ସଂଗଠନର ସଦସ୍ୟ ହେଉଛନ୍ତି, ତାଙ୍କୁ ମୋର ପ୍ରଥମ ଅନୁରୋଧ ଯେ ଏ ସଂଗଠନ ଉଦ୍ଦେଶ୍ୟକୁ ସେ ଜନସାଧାରଣଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ତା ଉଦ୍ଦେଶ୍ୟଟାକୁ ନିଶ୍ଚିତ ଭାବରେ ସେମାନେ ତାଙ୍କ ପାଖରେ ପହଞ୍ଚି ତାଙ୍କର ସାହାଯ୍ୟ, ତାଙ୍କର ଅସୁବିଧା ଟାଇମରେ କେମିତି କ'ଣ ତାଙ୍କୁ ଆମେ ସାହାଯ୍ୟ କରିପାରିବା, ତାଙ୍କର ସାମାଜିକ ବିକାଶ କେମିତି ହେଇପାରିବ, ସେଟାକୁ ସେ ନିଶ୍ଚିତ ଭାବରେ ସେ ଲୋକଙ୍କ ପାଖରେ ପହଞ୍ଚାଇବେ।
ଏ ଯୋଉ ବିକାଶ ପରିଷଦରେ ଆପଣ କେବଳ ଯୁବକମାନଙ୍କୁ ରଖୁଛନ୍ତି ନା ମହିଳାମାନଙ୍କୁ ବି?
ଆଜିର ସଂଗଠନ ବିନା ମହିଳାମାନଙ୍କ ବିନା କୌଣସି ସଂଗଠନ ଆଗକୁ ଯାଇପାରିବ ନାହିଁ, ଏଟା ସମସ୍ତେ ଜାଣିଛନ୍ତି। ତେଣୁକରି ସେଇ ହିସାବରେ ଆମେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛୁ ଏବଂ ଆଜି ଖୁସି ଲାଗୁଛି, ଯୋଉ ସଂଖ୍ୟାରେ ଆଜି ମହିଳାମାନେ ଏଠି ଯୋଗ ଦେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସେଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆହୁରି କାର୍ଯ୍ୟରତ ହେଇ କିଛି ମହିଳାମାନଙ୍କୁ ଆହୁରି ଏଠି ଯୋଗ କରାଇବେ।
ଧନ୍ୟବାଦ।